Good morning students. ଏବେ ଆମେ ଇଂଲିଶ କ୍ଲାସ୍ କରିବା। କାଳାଂଶ 9। ପ୍ରଥମେ ଆମେ କ'ଣ କରିବା ନା ଆକ୍ସନ କରିବା। ସମସ୍ତେ ଠିଆ ହେଇଯିବା, ଠିଆ ହେଇଯିବା, ଆକ୍ସନ କରିବା। ହେଲା। ଇଟ୍, ଇଟ୍ କ'ଣ? ଖାଇବା। ଡ୍ରିଙ୍କ, ପିଇବା। କ୍ଲାପ୍, କ୍ଲାପ୍ ମାନେ ତାଳି ମାରିବା, ଜୋର ଜୋର ତାଳି ମାରିବା। ସ୍ଲିପ୍, ଶୋଇବା। ଆୱେକ୍, ଅଳସ ଭାଙ୍ଗିବା। ଜମ୍ପ, ଡେଇଁବା। ରନ୍, ଦୌଡ଼ିବା। ତମକୁ କହିଲ, Show me your head, my head. Show me your nose, my nose. Show me your ear, my ear. Show me your cheek, my cheek. Show me your lip, my lip. Show me your tongue, my tongue. Show me your teeth, my teeth. Show me your neck, my neck. Show me your chest, my chest. Show me your back, my back. Show me your belly, my belly. Show me your hand, my hand. Show me your finger, my finger. Show me nail, my nail. Show me your leg, my leg. Show me your foot, my foot. ଆଚ୍ଛା, ଏସବୁ ଶିଖା ହେଇତ କଲା। ଆଚ୍ଛା, ମୁଣ୍ଡକୁ କଣ କହନ୍ତି ଇଂଲିଶରେ ନା ହେଡ୍। କାନକୁ ଇୟର, ଆଖିକି I, ନାକକୁ ନୋଜ, ପାଟିକି ମାଉଥ, ଜିଭକୁ ଟଙ୍ଗ, ଗାଲକୁ ଚିକ୍, ଓଠକୁ ଲିପ୍, ବେକ ନେକ୍, ଛାତି ଚେଷ୍ଟ, ପିଠି ବ୍ୟାକ୍, ହାତ ହ୍ୟାଣ୍ଡ, ଆଙ୍ଗୁଠି ଫିଙ୍ଗର, ନଖ ନେଲ୍, ଗୋଡ଼ ଲେଗ୍, ପାଦ ଫୁଟ୍। ଆଚ୍ଛା, ମୁଁ ତମକୁ କହିଲି "Show me your head", ତମେ କଣ କଲ? ମାଇ ହେଡ୍। ଆଚ୍ଛା, ମୁଁ କହୁଛି "Touch your head", ତମେ କଣ ଆଉ କହିବନି, କଣ କରିବ? ଟଚ୍ ମାନେ ଛୁଇଁବା, ଟଚ୍ ମାନେ ଛୁଇଁବା। ଛୁଇଁ କହିବା। ମୁଁ କହୁଛି, କୁହ। Touch your head, touch your ear, touch your eye, touch your nose, touch your cheek, touch your lip, touch your mouth, touch your tongue, touch your teeth, touch your neck, touch your chest, touch your belly, touch your back, touch your hand, touch your finger, touch your nail, touch your leg, touch your foot. ତାହେଲେ କଣ କରିବ? ଟଚ୍ କଲେ ତମେ କହିବନି, ସବୁ ଛୁଇଁକି କହିବ। ଆଚ୍ଛା, ମୁଁ କଣ କହିଥିଲି ଆଉ ମୁଁ କହିଲି ତମ ବାପାଙ୍କ ନାଁ କଣ, ତମ ମାଙ୍କ ନାମ କଣ, ତମ ଗାଁ ନାଁ କଣ, ତମ ସ୍କୁଲ ନାଁ କଣ, ତମ ନାଁ କଣ, ସବୁ କହିଥିଲି। ତମକୁ ପଚାରିବି ତମ ନାଁ କଣ, ତମ ନାଁ ଯାହା କହିବ। ମୁଁ ତମକୁ ଇଂଲିଶରେ ପଚାରିବି, "What is your name?" ତମେ କଣ କହିବ? "My name is", ତୁମ ନାଁ କହିବ। "What is your mother's name?" ତମେ କଣ କହିବ? ତମ ମାଙ୍କ ନାଁ କହିବ। "My mother's name is" କହିବ। "What is your father's name?" କାହା ନାଁ କହିବ ନା ତମ ବାପାଙ୍କ ନାଁ କହିବ। "My father's name is" କହିବ। "What is your school's name?" ଏଠି ଆଉ ମାଇ କହିବନି, କଣ? ଆୱାର ହେଲା। ଏଠି ଆୱାର କହିବ। ଆୱାର ସ୍କୁଲ's ନେମ୍ is କଣ? ସରସ୍ୱତୀ ଶିଶୁ ମନ୍ଦିର ରେଙ୍କା। What is your village's name? ତମ ଗାଁ ନାଁ କଣ? ଆୱାର ଭିଲେଜେସ୍ ନେମ୍ is, ତମ ଗାଁ ନାଁ ଯାହା କହିବ। ସବୁ ମନେ ରଖିବ, ହେଲା। ଆଚ୍ଛା, ଆମେ ସବୁ କଣ କରିବା? ରାଇମ୍ସ ଏଥର ତମେ ଶିଖିଥିଲ, ରାଇମ୍ସ ଟିକେ ଅଭ୍ୟାସ କରିବା। ବୋଲିବା, ମୋ ସହିତ ବୋଲିବା। ଆଚ୍ଛା, ତମେ ସବୁ କ୍ଲାପ୍ କର। କ୍ଲାପ୍ ମାନେ କଣ? ତାଳି ମାରିବା। ହାତରେ କୋଉଥିରେ କ୍ଲାପ୍ କର ନା ହାତରେ। ଆଉ ହାତରେ କଣ କର? ଖାଅ, ଲେଖ, କାମ କର। ଆଉ କଣ କର? କ୍ଲାପ୍ ନା। ଆଚ୍ଛା, ସେଇ କ୍ଲାପ୍ ଆମେ ବୋଲିବା, ହେଲା। ବୋଲିବା ତାହେଲେ।
କେମିତି ତମେ କ୍ଲାପ୍ କରିବା ବୋଲିବା ସେ ଗୀତ। Clap your hands, clap your hands, clap your hands, clap your hands. Listen to the music and clap your hands. ଆଉ ଥରେ ବୋଲିବା। Clap your hands, clap your hands. Listen to the music and clap your hands. Stomp your feet, stomp your feet. Listen to the music and stomp your feet. Stomp your feet, stomp your feet. Listen to the music and stomp your feet. ଏଇ ରାଇମ୍ସ ବୋଲିଲା, ଆଉ ଗୋଟେ ରାଇମ୍ସ ବୋଲିବା। ବୋଲ, Come little children, come little children, come to me, come to me. I will teach you A B C. ବୋଲ, A B C D E F G H I J K L M N O P Q R S T U V W X Y Z. X Y Z and sugar on my bread. If you don't feel better, go to bed. If you don't feel better, go to bed. ତମକୁ କଣ ଯେତେବେଳେ ଭଲ ନ ଲାଗିବ, ତମେ କଣ କରିବ? ଯାଇ ବିଛଣାରେ ଶୋଇପଡ଼ିବ। ତାହେଲେ ଏଇ ଦିଟି ରାଇମ୍ସ ତମେ ଆକ୍ସନ କରି ବୋଲିବ, ଅଭ୍ୟାସ କରିବ। ଆଚ୍ଛା, ଏଥର ଆମେ ବସି ପଡ଼ିବ। ବସିବା। ବସି ପଡ଼ିଲ? ବସିକି କଣ କରିବା ନା CW ଖାତା କାଢିବା। CW ଖାତା ପେନସିଲ କାଢ। କାଢିଲ CW ଖାତା? CW ଖାତା କାଢିଲ ନାଇଁ? ଆମେ କଣ ଶିଖିଥିଲେ ପୂର୍ବ କ୍ଲାସରେ ନା ନମ୍ବର୍ସ। ନମ୍ବର୍ସ କଣ ଶିଖିଥିଲେ ନା ୱାନ୍ ହେଲା, ୱାନ୍ ଶିଖିଥିଲେ। ଆଜି ଆମେ କଣ ଶିଖିବା? ୱାନ୍ ପରେ ଟୁ, ଟୁ, ୱାନ୍ ପରେ ଟୁ ନମ୍ବର୍ସ ଆଜି ଶିଖିବା। ହେଲା, ଦେଖିବା। ଏଠି ୱାନ୍ କେମିତି ଲେଖିଥିଲେ? ଏମିତି ସବୁ ୱାନ୍ ଲେଖିନଥିଲେ? ଆର କ୍ଲାସରେ ୱାନ୍ ଲେଖିଥିଲେ। ହେଲା, ଆଜି ଆମେ କଣ ଲେଖିବା? ୱାନ୍। ଦେଖ, ଆଜି ଆମେ କଣ କରିବା? ଏଠି ୱାନ୍ ଆର କ୍ଲାସରେ ଏମିତି ଲେଖିନଥିଲେ? ଦେଖ, ୱାନ୍ ଲେଖା ହେଇଛି। ୱାନ୍ ନମ୍ବର ଲେଖିଥିଲେ। ଆଜି ଆଉ ଗୋଟେ ନୂଆ ନମ୍ବର ଶିଖିବା ନା ଟୁ। ୱାନ୍ କଣ? ଏକ ହେଲା, ଗୋଟିଏ। ଟୁ ହେଲେ ଏଇଠି ଟୁ, ଟୁ ଫିଙ୍ଗର, ୱାନ୍ ଏଇଠି ହେଲା। ତାହେଲେ ନୂଆ ଶିଖିବା ନମ୍ବର ଟୁ। ଏମିତି ଲେଖିବା ଟୁ। ଲେଖ, ଲେଖିଲ? ଗୋଟେ ଟୁ ଲେଖିବା। ଲେଖିଲ? ଟୁ ନମ୍ବର ଲେଖିଲା। ତାହେଲେ ଆଉ ଗୋଟେ ଲେଖିବା। ଢାଳିକି ଟୁ ଟୁ ଡାକି ଲେଖିବା। ଟୁ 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 ଟୁ, ଡାକି ଡାକି ଟୁ ଟୁ ଡାକି ଡାକି ଲେଖ। ଲେଖ। ଟୁ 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 ଡାକି ଡାକି ଲେଖ। ଟୁ ନମ୍ବରଟା ଲେଖ ଡାକି ଡାକିକା। ଗୋଟେ ଫାଳ CW ଖାତାରେ ଗୋଟେ ପେଜ ପୁରା ଟୁ ଟୁ ଡାକି ଡାକି ଲେଖ।
ଲେଖିବା। ଲେଖିଲ? ଗୋଟେ ଫାଳ ପୁରା ଟୁ ଟୁ ଗୁଡା ଲେଖ। ଲେଖିଲ? ଗୋଟେ ଫାଳ ଲେଖିଦେଲ। ତାପରେ HW ଖାତା ଟିକେ କାଢ। HW ଖାତା କାଢିବା। HW ଖାତା କାଢିଲ। ମାମା ଗୋଟେ ଟୁ ଲେଖ। ଆଗରୁ ୱାନ୍ ଲେଖିଦେଲେ, ଗୋଟେ ଟୁ ଲେଖିଦେବେ। ତମେ ଗୋଟେ ପେଜ କଣ କରିବ? HW ଖାତାରେ ଟୁ ଟୁ ଲେଖିବ, ହେଲା। ତାହେଲେ HW ଖାତାରେ କଣ ଟୁ ନମ୍ବର ଅଭ୍ୟାସ କରିବ ଗୋଟେ ପେଜ। ଆଉ ଇଂରାଜୀ ବହିର ପୃଷ୍ଠା 13 ମାଙ୍କ ପାଖରେ ଅଭ୍ୟାସ କରିବ। ଇଂରାଜୀ ବହିର ପୃଷ୍ଠା 13 ମାଙ୍କ ପାଖରେ ଅଭ୍ୟାସ କରିବ। ଏଠି ଦେଖିବା। ଏଠି ଦେଖ, ଏଟା ୱାନ୍ ଅଭ୍ୟାସ କରିଦେଲ। ଏଠି ଟୁ ଲେଖା ହେଇଛି ନମ୍ବର। ଏଇ ଟୁ ଅଭ୍ୟାସ କରିବ। କେମିତି ଅଭ୍ୟାସ କରିବ ମୁଁ ଦେଖେଇ ଦଉଛି। ଆଚ୍ଛା, ଫୋର ଲାଇନ୍ସ ହେଲା, ଚାରି ଧାଡ଼ି। ଚାରି ଧାଡ଼ି ଭିତରେ ଇଂଲିଶ ଲେଖା ହବ। ତିନି ଧାଡ଼ି କେମିତି ଲେଖିବ ତମେ ଦେଖେଇ ଦଉଛି, ଦେଖ। ତାହେଲେ ଦେଖ, ଟୁ ନମ୍ବର କେମିତି ଏମିତି ଅଭ୍ୟାସ କରିବ। ତିନି ଚାରି ଅଛି, ତିନି ଗାର ଭିତରେ କଣ ଲେଖିବ? ଟୁ ଟୁ। ଏମିତି ଇଂଲିଶରେ ଯୋଉ ଦେଇଛି ହେଲା, ଏମିତି ଟୁ ଟୁ ଅଭ୍ୟାସ କରିବ, ହେଲା। ଏଥର ଟିକେ ମୁଁ କଣ ବୋଲଉଛି, ଟିକେ ବୋଲିବା, ହେଲା। ବୋଲିଲ। A B C D E F G H I J K L M N O P Q R S T U V W X Y Z. ଆଉ ଥରେ ବୋଲିବା। A B C D E F G H I J K L M N O P Q R S T U V W X Y Z. ଆଚ୍ଛା, ଲେଟର୍ସ ବୋଲ। ଏଠାରୁ ଜେଡ୍ ପର୍ଯ୍ୟନ୍ତ ନମ୍ବର୍ସ ବୋଲିବା। ବୋଲ, ବୋଲ ମୋ ସହିତ। 1, 2, 3, 4, 5। ଆଉ ବୋଲିବା। 1, 2, 3, 4, 5। ତାପରେ ବୋଲିବା 6 2 6 7 8 9 1 0 10। 6 2 ବୋଲିବା। 6 7 8 9 1 0 10। ଆଚ୍ଛା, 1 2 10 ପର୍ଯ୍ୟନ୍ତ ଆଉ ବୋଲିବା। 1 2 3 4 5 6 7 8 9 1 0 10। ଆଉ ଥରେ ବୋଲିବା। 1 2 3 4 5 6 7 8 9 1 0 10। ତାହେଲେ ନମ୍ବର୍ସ 1 ଟୁ 10 ପର୍ଯ୍ୟନ୍ତ ମନେ ରଖିବା। ଏଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ମନେ ରଖିବା, ବୋଲି ପାରୁଥିବା। ଏଠାରୁ ଏ ବି ଯେମିତି ସିରିଏଲି ବୋଲି ପାରୁଥିବା, ଆଉ 1 ଠାରୁ 10 ପର୍ଯ୍ୟନ୍ତ ବୋଲି ପାରୁଥିବା। ହେଲା? ସବୁ ରାଇମ୍ସ, ଯୋଉ ରାଇମ୍ସ ଶିଖେଇଲି, ମାନେ ଆକ୍ସନ କରି ବୋଲିବ। ଆଉ ଆଜି କ'ଣ ଶିଖା ହେଲା? ଟୁ ନମ୍ବର୍ସ। SW ଖାତାରେ ଗୋଟେ ପେଜ ଅଭ୍ୟାସ କରିବ। ବହିରେ ଯୋଉ ଦେଇଛି ସେଇ ଯୋଉ ଟୁ ନମ୍ବର, ସେଇଟା କ'ଣ କରିବ? ସୁନ୍ଦର ସୁନ୍ଦର କରି ଅକ୍ଷର ଲେଖିବ। ଖାତା ବହି କେବେ ଅପରିଷ୍କାର କରିବନି, ହେଲା? ଆଉ କ'ଣ କରିବ? ବହିରେ ତାକୁ ଅଭ୍ୟାସ କରିବ। ଆଉ ଯୋଉ ତମକୁ ସବୁ ଆକ୍ସନ ୱାର୍ଡ ସବୁ କହିଲି, ସବୁ ସେଟା ମନେ ରଖିବ। ତାପରେ କନଭରସେସନ ଅଛି ବହିରେ, ତାକୁ ସବୁ what is your name, ତାପରେ ତୁମ father's name, mother's name, village name, school's name ସବୁ କ'ଣ କରିବ? ତାକୁ ସବୁ ଆଗକୁ ମନେ ରଖିବ। ମନେ ରଖିବ। ଯେତେବେଳେ ତମକୁ ସବୁ ପଚାରିବେ ମାମା ସବୁ, ତମେ ସବୁ କହିପାରୁଥିବ ନା କି? ନମ୍ବର୍ସ କହିପାରୁଥିବ, ଆଉ ରାଇମ୍ସ ବି ଆକ୍ସନ କରି କରିପାରୁଥିବ, ଲେଟର୍ସ କରିପାରୁଥିବ। ତାପରେ ସବୁ word, A for one, B for, C for, D for, E for, F for। ଆମର ଏ ଠାରୁ ଏଫ୍ ପର୍ଯ୍ୟନ୍ତ ୱାର୍ଡ ଫର୍ ୱାର୍ଡ ସବୁ କୁହାହେଇଛି। ସେ ୱାର୍ଡ ସବୁ ତମ ମନେ ରଖିବ। ଯେତେବେଳେ ପଚରା ହବ, ତମ ଧର ପଚରା ହବ, ଏ ଫର୍ ଆପଲ୍ କହିବ, B for ball, C for cat, D for dog, E for elephant, F for fan। ଗୋଟେ ଗୋଟେ ପଚାର କହିବ। ଯଦି କହିବି ତମକୁ ଦିଟା କୁହ, ଏ ଫର୍ ୱାର୍ଡ ଦିଟା, B for, C for, D for, E for, F। Word ସବୁ ତମେ କଣ କରିବ? ମନେ ରଖିବ, ମନେ ରଖିବ। ଆଉ ମୁଁ ରହୁଛି ପିଲେ, ଆର କ୍ଲାସରେ।